ପୋଲିସ ପୋଷାକରେ କାହିଁକି ରହିଥାଏ ରସି? ଏହା କେଉଁ କାମରେ ଆସେ? ସାଧାରଣ ହେଲେ ଅନେକଙ୍କୁ ଅଜଣା। ପ୍ରାୟ ପ୍ରତ୍ୟେକ ବୃତ୍ତିରେ ରହିଥାଏ ଭିନ୍ନ ଭିନ୍ନ ୟୁନିଫର୍ମ, ଯାହା ସେମାନଙ୍କ ପରିଚୟକୁ ସୂଚାଇଥାଏ। ଯେମିତିକି ଡାକ୍ତରଙ୍କ ଧଳା ଆପ୍ରନ୍, ଆଇନଜୀବୀଙ୍କର କଳା କୋଟ୍ ଆଉ ପୋଲିସଙ୍କର ଖାକି ପୋଷାକ। ସେମାନଙ୍କ ପୋଷାକ କେବଳ ସେମାନଙ୍କର ପରିଚୟ ନୁହେଁ, ସେମାନଙ୍କ ସମ୍ମାନ ଓ ପ୍ରତିଷ୍ଠାର ବି ସଂକେତ। ତେବେ ଏସବୁ ଭିତରେ ପୋଲିସ ପୋଷାକ କିଛି ନିଆରା। ଏହି ପୋଷାକରେ ନାମ ଫଳକ ସହ ତାରକା ଚିହ୍ନ ଆଉ କିଛି ବିଶେଷ ସଂକେତ ରହିଛି, ଯାହା ସ୍ୱାଭାବିକ ଭାବେ ଜିଜ୍ଞାସା ସୃଷ୍ଟି କରେ। ତେବେ ଆପଣ କେବେ ମାର୍କ କରିଛନ୍ତି କି ପୋଲିସ ୟୁନିଫର୍ମରେ ରହିଛି ଏକ ଦଉଡ଼ି? ତେବେ କହିଲେ ଦେଖି, ସେଇ ଦଉଡ଼ିଟି ପୋଲିସ ୟୁନିଫର୍ମରେ କାହିଁକି ଲାଗିଛି? କ'ଣ ଏହାର କାର୍ଯ୍ୟ? ଏହି ଉତ୍ତର ହୁଏତ କିଛି ଲୋକ ଜାଣିନଥିବେ। ତେବେ ଆସନ୍ତୁ ଜାଣିବା ସେହି ବିଷୟରେ। ପୋଲିସ ୟୁନିଫର୍ମରେ ଲାଗିଥିବା ଏହି ଦଉଡ଼ି ସେମିତି ଲାଗିନଥାଏ, ଏହାର ନିଜସ୍ୱ ଏକ କାମ ଅଛି। ପୋଲିସ ୟୁନିଫର୍ମରେ ଲାଗିଥିବା ଏହି ଦଉଡ଼ିକୁ ଲେନିଆର୍ଡ କୁହାଯାଏ। ଯଦି ଆପଣ ଏହି ଦଉଡ଼ିକୁ ଟିକେ ଭଲ ଭାବରେ ଦେଖିଥିବେ, ତାହେଲେ ମାର୍କ କରିଥିବେ ଯେ ଏହି ଦଉଡ଼ିଟି ସାର୍ଟ କାନ୍ଧରୁ ପକେଟକୁ ଯାଇଛି, ଯେଉଁ ରସିରେ ବନ୍ଧା ହୋଇଛି ଏକ ହୁଇସିଲ୍। ଜରୁରୀକାଳୀନ ପରିସ୍ଥିତିରେ ପୋଲିସ କର୍ମଚାରୀ ଏହି ହୁଇସିଲ୍ର ବ୍ୟବହାର କରନ୍ତି। ଇମର୍ଜେନ୍ସି ସମୟରେ କୌଣସି ଗାଡ଼ିକୁ ଅଟକାଇବାକୁ ହେଲେ ପୋଲିସ ଏହାର ବ୍ୟବହାର କରନ୍ତି। ଏହା ସହ ପୋଲିସ ତାଙ୍କର ଅନ୍ୟ କର୍ମଚାରୀଙ୍କୁ ବି କୌଣସି ବାର୍ତ୍ତା ପହଞ୍ଚାଇବାକୁ ସେ ସମୟରେ ହୁଇସିଲ୍ର ବ୍ୟବହାର କରନ୍ତି। ଅଧିକାଂଶ ସମୟରେ ଏହି ହୁଇସିଲ୍ର ବ୍ୟବହାର ଟ୍ରାଫିକ୍ କଣ୍ଟ୍ରୋଲ କରିବାରେ ବ୍ୟବହାର ହୁଏ। Bureau report, Pramay news7.com।